ଦେଖନ୍ତୁ, ଆଜି ଆମେ ତିନୋଟି ମୁଖ୍ୟ ତାରକା ଆଜି ହରେଇଛୁ। ଆପଣମାନେ ଜାଣିଛନ୍ତି, କୃଷ୍ଣଚନ୍ଦ୍ର ଦଳପତି ଆମ ଜିଲ୍ଲା ଜଣେ ଟାଣୁଆ ହିନ୍ଦୁ ନେତା ଥିଲେ। ସେ ପରିପ୍ରେକ୍ଷୀରେ ସେ ହିନ୍ଦୁ ସମାଜକୁ ଏକତ୍ରିତ କରିବା ସହିତ ସଂଗଠିତ କରିଥିଲେ। ତାଙ୍କର ସାରା ଜୀବନ ହିନ୍ଦୁତ୍ୱ ରାଷ୍ଟ୍ର ପାଇଁ ସେ ସମର୍ପଣ କରିଛନ୍ତି। ଏଭଳି ବ୍ୟକ୍ତିତ୍ୱକୁ ଆଜି ଆମେ ହରେଇ ଗଜପତି ଜିଲ୍ଲା ଆଜି ଦୁଃଖ ପ୍ରକାଶ କରୁଛୁ। ତା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଛନ୍ତି, ନରେଶ ପଟ୍ଟନାୟକ ଯିଏକି ଯୁବପିଢ଼ି ଆଜି ଆମ ସମସ୍ତଙ୍କର ଆଖି ଖୋଲି ଦେଇଛନ୍ତି। ଏଭଳି ଜଣେ ବ୍ୟକ୍ତି ଯିଏକି ନିଜର ଅଙ୍ଗଦାନ କରିକି ଭାରତରେ ଗୋଟେ ସୁନାମ ଅର୍ଜନ କରିଛନ୍ତି, ଆମ ଯୁବପିଢ଼ିକୁ ପ୍ରେରଣା ଦେଇଛନ୍ତି ଯେ ମଣିଷ ମାତ୍ରେ କିଛି ନୁହଁ, ଯଦି ମଣିଷ ଥାଇ ମଣିଷ ହେଇ ବଞ୍ଚିବା ପାଇଁ ସେ ଆଜି ଆମକୁ ପ୍ରେରଣା ଦେଇଛନ୍ତି। ଏଭଳି ବ୍ୟକ୍ତିତ୍ୱ ଆଜି ପାରଳା ମାଟି ପାଇ ଆମେ ଗର୍ବ ଅନୁଭବ କରୁଛୁ। ତାର ଆତ୍ମା, ସଦଗତ ଆତ୍ମାକୁ ଶାନ୍ତି ରହିବେ ବୋଲି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ତା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଛନ୍ତି, ରତନ ଟାଟା ପ୍ରକୃତିରେ ସେ ରତ୍ନ। କାହିଁକି ନା ଆପଣମାନେ ଜାଣିଛନ୍ତି, ସବୁ ଯୁବପିଢ଼ିମାନେ ଚାକିରି କ୍ଷେତ୍ରରେ ଦୌଡ଼ୁଥିଲେ। ସେଇ ପରିପ୍ରେକ୍ଷୀରେ ସେ ଆମର ଭାରତ ସମାଜ କହିଲେ କେବଳ ବ୍ୟବସାୟ ମାଧ୍ୟମରେ ମଧ୍ୟ ଆମେ ସମାଜରେ ଆମେ ତିଷ୍ଠି ପାରିବା। ତେଣୁ ବ୍ୟବସାୟ ମାଧ୍ୟମରେ ଆମ ଭାରତକୁ ବିଶ୍ୱ ଦରବାର ସମ୍ମାନ ଦେଇଛନ୍ତି। ଏଭଳି ବ୍ୟକ୍ତିତ୍ୱ ଯାହାକି ଆମେ ହରେଇ ଆଜି ଆମେ ମହିମାଣ ହେଇଛୁ।
ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ, ଗଜପତି ଜିଲ୍ଲାର ହିନ୍ଦୁମାନଙ୍କୁ ସୁରକ୍ଷା ଦେବାର ଜଣେ ମହାପୁରୁଷ ଯିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ଦଳପତି, ଯାହାର ପ୍ରେରଣାରେ ମୁଁ ବି ମହେନ୍ଦ୍ରର ସେବା କରୁଛି, ସିଏ ମୋର ବି ପ୍ରେରଣା ଥିଲେ। ଗଜପତି ଜିଲ୍ଲାର ଗାଁ ଗାଁରେ ସତ୍ସଙ୍ଗ କରିବା ଆଉ ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ କରିବା ତାଙ୍କର ଜୀବନର କାର୍ଯ୍ୟ, ପ୍ରଥମ କାର୍ଯ୍ୟ ଥିଲା। ଜିରାଙ୍ଗରେ ଜନ୍ମ ହେଇ ସାରା ଗଜପତି ଜିଲ୍ଲା ବୁଲି ସଂଗଠନ କରିଥିଲେ। ତାଙ୍କର ଗୁରୁ ଭଳି ସୀତାରାମ ଦାସ ତାଙ୍କୁ ପ୍ରେରଣା ଦେଇଥିଲେ। ତାପରେ ମୁଁ ଯେତେବେଳେ ଏଠି ସଂଘର ପ୍ରଚାରକ ହେଇକି ଆସିଲି, ସିଏ ମୋ ସହିତ ମିଶି ଆମେ ଗଜପତି ଜିଲ୍ଲାରେ କାମ କଲୁ। ତେଣୁ ସିଏ ମୋର ଏକ ପ୍ରେରଣା। ତାଙ୍କର ଯେଉଁ ଅମର ଆତ୍ମାର କଲ୍ୟାଣ ହେଉ, ସେଥିପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ଅର୍ପଣ କରୁଛୁ। ତାଙ୍କ କାରଣରୁ ଗଜପତି ଜିଲ୍ଲାରେ ଆଜି ଆମେ ହିନ୍ଦୁ ହେଇକିରି ଅଛୁ, ଏହା ହିଁ ଭାବିବା ଦରକାର। ନହେଲେ ପୂର୍ଣ୍ଣ ରୂପେ ଗଜପତି ଜିଲ୍ଲା ବିଧର୍ମୀମାନଙ୍କର ଅକ୍ତିଆରରେ ଆସିଯାଇଥାନ୍ତା। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ସନ୍ଥମାନେ ତାଙ୍କୁ ଆମେ ବାରମ୍ବାର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର ଆତ୍ମାର କଲ୍ୟାଣ ହେଉ ଆଉ ତାଙ୍କର ପ୍ରେରଣାରେ ଆମେ ସମସ୍ତେ କାର୍ଯ୍ୟ କରିବୁ, ଏହି ସଂକଳ୍ପ ନେଉଛୁ।
ବର୍ତ୍ତମାନ ଆମର ଯେଉଁ ତିନି ଜଣ ମହାପୁରୁଷ ଚାଲି ଯାଇଛନ୍ତି, ରତନ ଟାଟାଙ୍କ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି। ସେ ଭାରତ ପାଇଁ ତାଙ୍କର ବହୁତ ବହୁତ କିଛି ଅବଦାନ ଅଛି। କିନ୍ତୁ ପାରଳାଖେମୁଣ୍ଡିର ଯେଉଁ ଆପଣ 2 ଦିନ ପୂର୍ବରୁ ଚିଣ୍ଟୁ ଭାଇଙ୍କର ଦେହାନ୍ତ ହୋଇଯାଇଥିଲା, ଆଉ ତଥା ଆମ ଦଳପତି ଭାଇଙ୍କର, ଯେଉଁମାନେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପାଇଁ ବହୁତ କିଛି ସେମାନଙ୍କର ଅବଦାନ ଅଛି। ସେବା, ସଂସ୍କାର ଓ ଧର୍ମ ପାଇଁ ସେମାନେ ବହୁତ କିଛି କରିଛନ୍ତି। ସେବା, ସଂସ୍କାର, ସୁରକ୍ଷା ଏଇ ପାଇଁ ବୋଲି କରିଛନ୍ତି। ସେମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆଗ ଧାଡ଼ିରେ ରହୁଥିଲେ। ସବୁବେଳେ ସେମାନେ ଗୋଟେ ଚିନ୍ତାରେ ରହୁଥିଲେ, ଯେଉଁ ଭାରତରେ ଅନୁପ୍ରବେଶକାରୀ ଓ ଧର୍ମାନ୍ତରଣ ଏଗୁଡ଼ା ଉପରେ ବହୁତ ଚିନ୍ତିତ ରହୁଥିଲେ। ତା ସହିତ ଆମର ଭାରତକୁ କିପରି ବିଶ୍ୱଗୁରୁ କରିବା, ଏ ପ୍ରତି ମଧ୍ୟ ସେମାନଙ୍କର ବହୁତ ଅବଦାନ ଅଛି। ଆଉ ସେମାନେ ସଦାସର୍ବଦା ଦେଶ ପାଇଁ ଭାବୁଥିବାର ଆଉ ଆମର ସଂଗଠନ ପାଇଁ ମଧ୍ୟ ସେମାନଙ୍କର ଯେଉଁ ଅବଦାନ ଅଛି, ସେଇଟା ଆମେ ଭୁଲି ପାରିବୁନି।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ ତିନି ଜଣ ତିନୋଟି ଭାରତର ରତ୍ନ। ଯେହେତୁ ଗୋଟିଏ କଥାରେ କହିବାକୁ ଗଲେ ନରେଶଙ୍କର ଆଜିକାଲିରେ ଯେଉଁ ତାଙ୍କର ମାଆଙ୍କର, ତାଙ୍କ ପରିବାରଙ୍କର ଯେଉଁ ପ୍ରକାର ତ୍ୟାଗ ବଳିଦାନ, ପୁଅଟି ମରିଗଲା ପରେ ମଧ୍ୟ 5-6 ଜଣଙ୍କୁ ସେ ଯେଉଁ ତାଙ୍କର ଅଙ୍ଗ ଅବୟବ ଦେଇକି ଜୀବନ ଦାନ କରିବାର ମହାନ କାର୍ଯ୍ୟ କଲେ, ତା ପାଇଁ ପାରଳାଖେମୁଣ୍ଡି କ'ଣ, ସାରା ଗଜପତି ଆଜି ବହୁତ ଗର୍ବିତ। ଆମେ ମଧ୍ୟ ପରିବାର ସଦସ୍ୟ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ପାଇଁ ଆମେ ସମସ୍ତେ ତତ୍ପର ଅଛୁ।
ଆଜି ଆମର ପୁରୁଣା କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦଳପତି, ଯିଏ ସିଏ ଆମ ଗହଣରେ ନାହାନ୍ତି। ଆମ ଗଜପତି ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆର୍ଏସ୍ଏସ୍ର ସେ ମୁଖିଆ ଥିଲେ।
ଆଉ ତାଙ୍କ ଯୋଗୁଁ ଆଜି ପର୍ଯ୍ୟନ୍ତ ଆମର ଏଇ ସଂଘର କାର୍ଯ୍ୟକ୍ରମ, ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ପରିଚାଳନା ସୁଚାରୁ ରୂପେ ହୋଇପାରୁଥିଲା। ସେଥିପାଇଁ ଆମେ ଆଜି ବହୁତ ଦୁଃଖିତ ତାଙ୍କୁ ହରେଇକିରି। ସେଥିପାଇଁ ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ବଜରଙ୍ଗ ଦଳ ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ।
ଆଜି ବହୁତ ପରିତାପର ବିଷୟ, ଦୁଃଖର ବିଷୟ, ଆଜି ତିନି ଜଣ ମହାନ ବ୍ୟକ୍ତି ଆଉ ପ୍ରାଣ ହରାଇଛନ୍ତି ଦେଶ ପାଇଁ। ପ୍ରଥମ ହେଲେ କୃଷ୍ଣଚନ୍ଦ୍ର ଦଳପତି, ତାଙ୍କର ହିନ୍ଦୁ ସମାଜ ପ୍ରତି ଅବନୀୟ ଅତୁଳନୀୟ ଅବଦାନ ରହିଛି। ଆଉ ସେ ହିନ୍ଦୁ ପାଇଁ ସେ ଘର ଦ୍ୱାର ଛାଡ଼ି ସେ ମଧ୍ୟ ଆଉ ବିତାଡ଼ିତ ହେଇଛନ୍ତି ହିନ୍ଦୁ ପାଇଁ କେବଳ। ତା ବାଦେ ଅଛନ୍ତି ଦ୍ୱିତୀୟରେ ଅଛନ୍ତି ଆମର ନରେଶ ପଟ୍ଟନାୟକ, ଯିଏକି ତାଙ୍କର ସମାଜ ପାଇଁ ଆଉ ଲୋକଙ୍କ ପାଇଁ ସେ ଅଙ୍ଗଦାନ କରିଛନ୍ତି, ଚକ୍ଷୁ ତଥା କିଡ଼ନୀ ଇତ୍ୟାଦି ଅଙ୍ଗଦାନ କରିକି ସେ ମହାନ ହେଇପାରିଛନ୍ତି। ତାପରେ ଅଛନ୍ତି ରତନ ଟାଟା, ଆପଣମାନେ ଜାଣିଥିବେ, ତାଙ୍କର ମଧ୍ୟ ଏଇ ଦେଶ ପ୍ରତି, ଏ ସମାଜ ପ୍ରତି ଅତୁଳନୀୟ ଅବଦାନ ରହିଛି।